ରାଧୁଆ ବୋଲି ଗୋଟେ ଡହରା ଲୋକ ଥିଲା। ମୋତେ ବଞ୍ଚାଅ ବଞ୍ଚାଅ, ବାଘ ଖାଇଗଲେ ବୋଲି ଗାଁ ଲୋକମାନଙ୍କୁ ଡାକିଲା। ଗାଁ ଲୋକମାନେ ଆସି ଦେଖିଲା ବେଳକୁ ବାଘ ଫାଘ କେହି ନାହାନ୍ତି। ରାଧୁଆ ଏମିତି ମିଛ କହି ଗାଁ ଲୋକମାନଙ୍କୁ ସବୁବେଳେ ଠକେ। ଦିନେ କିନ୍ତୁ ରାଧୁଆକୁ ସତରେ ବାଘ ଖାଇଗଲା। ମୋତେ ବଞ୍ଚାଅ ବଞ୍ଚାଅ କହି ରାଧୁଆ ଯେତେ ଚିତ୍କାର କରି ଡାକିଲେ ବି ଗାଁ ଲୋକମାନେ କେହି ଆସିଲେନି। କହିଲ କ'ଣ ପାଇଁ?
କାହିଁକି ନା ସେ ମିଛ ରାଜା ଥିଲା।
ଆବେ ନା।
ଆଉ?
ଏତେ ଦିନ ପରେ କାଉଣ୍ଟର ଖୋଲିଛି, ଗାଁ ଲୋକମାନେ ସବୁ ମାଲ ବି ଗଡୁଥିଲେ।
ଆରେ ଭାଇ, ତୁ ବାହା ହେଇସାରିଲା ପରେ ବି ତୋର ଗାର୍ଲଫ୍ରେଣ୍ଡ ଅଛି ବୋଲି ବିଶ୍ୱାସ କରୁନି।
କିଏ ବନର୍ଜି?
ଦେଲୁ। ହଁ, ମୁଁ ବାହା ହେଇଛି, ମୋର ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଅଛି।
ସେତିକି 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 ଥାଉ। ଆରେ ଭାଇ, କିଏ ଫୋନ କରିଥିଲା? ଆବେ ତୋ ସ୍ତ୍ରୀ।
ଆରେ, ଲକଡାଉନ କଣ କରି ଦୋକାନ ଖୋଲିଛୁ? ମନା କରାଯାଇଥିଲା ଟି।
ମୁଁ ଦୋକାନ ଖୋଲିନି ଆଜ୍ଞା।
ଆଉ?
ରାତିରେ କବାଟ ଚୋରି ହେଇଯିବାର, ଛାଡ଼ିକି ଯାଇ ହଉନି ଆଜ୍ଞା।
ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆ।
ଧନ, ତମ ସାମ୍ନାଟା ଇସ୍ ଶଳା, ସାମ୍ନା ତ ପୁରା ବାରବାଟୀ ଷ୍ଟାଡିୟମ। ବେଶ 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 ବେଶ। ମୁହଁଟା ମୁହଁଟା ମୁହଁଟା, ଇଏ ସେଇ ଝିଅ ତ।
କହିଲୁ, ମନ୍ଦିରରେ କଣ ବାଡ଼ା ହୁଏ? ନଡ଼ିଆ। ତୋ ମାଣ୍ଡୁ ମୋ ସହ ଲାଗେ ବଢିଆ। ଟିକେ ଶୁଣିଲ। କହିଲୁ, ମନ୍ଦିରରେ କଣ ଛଡ଼ା ହୁଏ? କଦଳୀ। ଗୋଟେ ଚାପୁଡ଼ାରେ ଗଲୁ ବଦଳି।
ପଡ଼ିଶା ଘର ରଘୁ ମଉସା କଣ ଆଉ ଦେଖାଯାଉନାହାନ୍ତି?
ସେ ଯୋଗ କରୁ କରୁ ଚାଲିଗଲେ।
କଣ ହେଇଥିଲା କି ତାଙ୍କର?
ସେ ରାମଦେବ ବାବାଙ୍କ ଯୋଗ ଦେଖୁଥିଲେ। ରାମଦେବ ବାବା କହିଲେ, ଜୋରରେ ନିଶ୍ୱାସ ନବ, ମୁଁ ନ କହିଲେ ଯାଏଁ ଛାଡ଼ିବନି। ସେଇ ଟାଇମରେ ଲାଇନ୍ ପଳେଇଲା। 2 ଘଣ୍ଟା ପରେ ଆସିଲାକୁ ସେ ଚାଲି ଯାଇଛନ୍ତି।
କଣ ରେ, ଭାତଟାକୁ ଅନେଇ ବୋଇଲୁ?
ମାଛଟା ମରିଯାଇଛି।
ତାର ବ୍ୟାଟେରୀ ନାହିଁ, ମୁଁ ଚାର୍ଜ ସରିଯାଇଛି।
ତତେ ସ୍କୁଲରୁ ବ୍ୟାଗ ମିଳିଛି, ତୁ କଣ ଇଏ ପରିବା ବ୍ୟାଗ ଧରିକି ଯାଇଛୁ?
ସେ ବ୍ୟାଗ ବା ଆମ ବୋଉ ରଖିଛି, ଯୋଉଦିନ ମାମୁଁ ଘଟିକି ଯାଉଛି ତା ନୁଗା ପୁରେଇ ନଉଛି।
ଆଁ?
ହଁ।
ତୋ ବୋଉ ତା ନୁଗା ପୁରେଇକି ଯାଉଛି?
ନୁଗା ନଉଛି।
ଭଣଜା, ଯେ ତୁ ପାନ ଭାଙ୍ଗି ଆଣି ତତେ କହିଥିଲି ମୁଁ। ଯୋ ମାଲୋ, କିଏ ପାନ ଭାଙ୍ଗିଛି? ଘୁଅ ଭଳିଆ ଲାଗୁଛି।
ସତରେ ଜାଣିଦେଲୁ ମାମୁଁ।
ଆଚ୍ଛା, ବର୍ଷାକୁ ନେଇକି ଗୋଟେ ବାକ୍ୟ ଗଠନ କଲ।
ବର୍ଷାକୁ ନେଇ ବାକ୍ୟ ଗଠନ? ହଁ, ବାହାରେ ବର୍ଷା ହଉଛି, ମୁଁ ଅନୁଭବ କରିପାରୁଛି।
ଅନୁଭବ କରୁଛ?
ଆଜ୍ଞା।
କାଇଁ ରିଆ କରୁନ? ଆଚ୍ଛା।
ଆଚ୍ଛା ବାଦୁଡ଼ି, ତୁ ତ ଏତେ ଆଡ଼େ ଟ୍ୟୁସନ ହଉଛୁ, ପାଠ ପଢୁଛୁ, ତ ଯାହା ପ୍ରଶ୍ନ ପଚାରିବି ଶୀଘ୍ର ଶୀଘ୍ର ଉତ୍ତର ଦେବୁ।
ପଚାରୁନୁ।
ଆଚ୍ଛା, ଭାରତର ପ୍ରଧାନମନ୍ତ୍ରୀ କିଏ?
ଶୀଘ୍ର ଶୀଘ୍ର।
ଗୋଟେ କଥା ମାନିବାକୁ ପଡ଼ିବ ତ୍ରିଲୋଚନ ବାବୁ।
ଆଜ୍ଞା।
ଆପଣ ଆପଣଙ୍କ ଝିଅକୁ ଭଲ ସଂସ୍କାର ଦେଇଛନ୍ତି।
କଣ କହୁଛନ୍ତି ଆପଣ? ଗୋଟେ ଝିଅର ଜୀବନ ଗୋଟେ କପ୍ କଡା ଚା ସହିତ ସମାନ। ଯଦି ଟିକେ ଚା ପତି ଖରାପ ହେଇଗଲା, ଜାଣ ଚା ପୁରା ବର୍ବାଦ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ତ୍ରିଲୋଚନ ବାବୁ।
ପିସା, କଣ ସୁରାଟ ଗଲୁ, ମରିଗଲା?
ତୋ ବାପାର ଯୋଉ ବଡ ହେଇଥିଲା, ସେଟା କଣ ଛିଡି ପଇଲା? ଶଳା ସୁରାଟରେ ଆମେ କେତେ କଷ୍ଟ କରୁଛୁ, ଶଳା ପେଟ ଚାଖଣ୍ଡ ପାଇଁ ଆମେ ମୂଲ ଲାଗୁଛୁ। ଆଜି ଯଦି ସେଠି ଲକଡାଉନ, ଆମେ ଗାଁକୁ ପଳେଇ ଆସୁଛୁ, ଆମକୁ କହୁଛୁ ଗଲୁ।
ହ୍ୟାଲୋ ସାର୍, ମୁଁ ଜଳଖିଆ ଦୋକାନରୁ କହୁଥିଲି।
କିଏ କହୁଥିଲୁ?
ଆଜ୍ଞା?
କିଏ କହୁଛୁ?
କିଏ କହୁଛୁ? ଗୋଟେ ପୋଲିସ, ଆପଣ ଏମିତି କଣ ବ୍ୟବହାର କରୁଛନ୍ତି?
ଆବେ ତୁ କିଏ ବେ?
କିଏ ପୁଣି ବେ?
ମାନେ ଏମିତି ଆପଣ କ'ଣ ରାନ୍ଧନ୍ତି, ସେଇ ଜିନିଷ ତ ବ୍ୟବହାର।
ଭଗବାନ କଣ ତ ଗୋଟେ ହାତ ଦେଇ ଦେଇଛନ୍ତି ଭଗବାନ ତ ଆଉ ଆପଣ।